ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଏବେ ତ କାର୍ତ୍ତିକ ମାସ ଚାଲିଛି। ସକାଳୁ ଉଠି ପୂଜା ଫୂଜା ସାରିକି ପୁଅକୁ ସ୍କୁଲ ଆଣିକି କ'ଣ ଜଷ୍ଟ ରୋଷେଇବାସ ହେବ। ଘରେ ଭାଇ ବି ନାହିଁ, ଅଫିସ୍ ଯାଇଛି। ସେ ଆସିଲେ ସବୁବେଳେ ରାତିରେ ଖାଉଛି। ଖାଇକି ଆମେ ଭାଉଜ ମୁଁ ଟିକେ ଖାଇବୁ, ପୁଅ ଟିକେ ଖାଇବ। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ରୋଷେଇରେ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଜି ପୁରା ସିମ୍ପଲ୍ ୱେରେ ମୁଁ ଶାଗ ତରକାରୀ କରିବି, ମାନେ କୋଶଳା ଶାଗ ତରକାରୀ, ମାନେ ସନ୍ତୁଳା ଯେଉଁ କହନ୍ତି, ତରକାରୀ ବି ନୁହଁ, ସନ୍ତୁଳା। କେମିତି କ'ଣ କରୁଛି ଆପଣଙ୍କୁ ପୁରା ଡିଟେଲ୍ ଦେଖେଇଦେବି। ଚାଲନ୍ତୁ ମୋ ସହିତ ରୋଷେଇ ଘରକୁ। ଦେଖନ୍ତୁ, ମୁଁ ରୋଷେଇରୁ ଆସିଗଲି ଫ୍ରେଶ୍ ଫ୍ରେଶ୍ ସକାଳୁ। ଏ ତ କାର୍ତ୍ତିକ ମାସ ଚାଲିଛି, ଆମର ସବୁ ସାଧା, ବିନା ପିଆଜ ରସୁଣର ସବୁବେଳେ ହେଉଛି ଆମର ଏବେ କାର୍ତ୍ତିକ ମାସ ଯାକ। ଇଏ ହେଉଛି କୋଶଳା ଶାଗ, ମାନେ କୋଶଳା ଶାଗ ଯେଉଁ କହନ୍ତି, ଫ୍ରେଶ୍ ଫ୍ରେଶ୍ ଶାଗ। ବଡ଼ି ଭଜା ହେଇ ଥୁଆ ହେଇଛି। ମାନେ ଆଜି ଏଇଟା ହେବ କ'ଣ କହିଲେ କୋଶଳା ଶାଗ ସନ୍ତୁଳା। ଆକୁ ରସୁଣ ଛୁଙ୍କଟା ବଢ଼ିଆ ଲାଗେ, କିନ୍ତୁ ଯେହେତୁ ବିନା ପିଆଜ ରସୁଣ ସେଥିପାଇଁ ହେଉଛି ଏଠି। ତା ପାଇଁ ମୁଁ କ'ଣ କରିଛି, ସାରୁ, ଆଳୁ, ବାଇଗଣ ଆଉ ଦେଶୀ ମାନେ ଖମ୍ବ ଆଳୁ କହନ୍ତି, ଦେଶୀ ଆଳୁ, ତାକୁ ଲୁଣ ହଳଦୀରେ ଟିକେ ସିଝେଇ ଦେଉଛି। ମାନେ ଜଷ୍ଟ ସିଝେଇବି, ଆକୁ କାଟିକି ଶାଗକୁ ପକେଇ ବଡ଼ି ପକେଇ ଛୁଙ୍କ ମାରିବି, ବାସ୍ ଏତିକି। ଏଇଟା ହିଁ ସବୁଠୁ ବଢ଼ିଆ ଲାଗେ ଖାଇବାକୁ, କିନ୍ତୁ ରସୁଣ ଛୁଙ୍କ ପାଇଁ ବେଷ୍ଟ। ଆମର ଯେହେତୁ ରସୁଣ ପିଆଜ ହେଉନି, ତେଣୁ ରସୁଣ ପକେଇବିନି। ଦେଖନ୍ତୁ, ଏଇଟା ଫୁଟିଲା। ଏବେ ଶାଗକୁ ତା ଉପରେ ପକା ହେବ। ମୁଁ ପକେଇ ଦେଉଛି, କାହିଁକିନା ମୁଁ ଏବେ ମୋ ମୋବାଇଲ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ମୋବାଇଲଟା ଧରି କରିବାକୁ ପଡ଼ୁଛି ନା। ମୁଁ ଶାଗକୁ ଏଇଠି ପକେଇ ଦେଉଛି, ଦେଖାଉଛି। ଦେଖନ୍ତୁ, ଶାଗ ପକେଇଦେଲି, ବଡ଼ି ବି ପକେଇଦେବି। ଦେଖନ୍ତୁ, ଆକୁ ଏବେ ଆମେ 5 ମିନିଟ୍ ଖଣ୍ଡେ ଫୁଟେଇ ଦେବା। ଆକୁ ଆପଣ ଯେମିତି କରିପାରିବେ, ପୁରା ପାଣି ମାରିକି କରିପାରିବେ କି ମାନେ ଯେଉଁ କହନ୍ତିନି ଟିକେ ବସିଲା ଭଳିଆ କରିପାରିବେ, ଯେମିତି କରିପାରିବେ। ବଡ଼ି ପକେଇଦେଲି, ଆଉ କିଛି ନାହିଁ। ଆଳୁ, ସାରୁ, ଖମ୍ବ ଆଳୁ ଏତିକି ତ, ବାଇଗଣ। ଆଉ ୟା ସାଙ୍ଗରେ ରସୁଣ ଛୁଙ୍କ ହିଁ ବେଷ୍ଟ। ମୁଁ ଏବେ ବି କହୁଛି, ଯେହେତୁ ଆମର କାର୍ତ୍ତିକ ମାସ ରସୁଣ ହେବନି, ତେଣୁ ମୁଁ ଜିରା ସୋରିଷ ଟିକେ ଦେଇକି ଲଙ୍କା ଦେଇକି ଛୁଙ୍କ କରିବି। ବହୁତ ବଢ଼ିଆ ଲାଗେ। ଆକୁ କହନ୍ତି ଶାଗ ସନ୍ତୁଳା। ଆଉ ଆକୁ ସୋରିଷ ମସଲା ଦେଇ ବି କରିପାରିବେ, କିନ୍ତୁ ସେଇଟା ମୁଁ ନେକ୍ସଟ କେବେ ଆର ମାସରେ କଲେ ମୁଁ ଆପଣଙ୍କୁ ଦେଖେଇବି। ଏ ମାସରେ ଆମର କିଛି ହେଉନି ବୋଲି ଦେଖିଲେ, କିନ୍ତୁ ଦେହ ପାଇଁ ବହୁତ ଭଲ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ମୁଁ ଛୁଙ୍କ କରିକି ଆପଣଙ୍କୁ ଦେଖାଉଛି। କରେଇରେ ଦେଖନ୍ତୁ, ତେଲ ପକେଇଦେଲି ଗୋଟେ କରେଇରେ। ଇଏ ଶାଗ ପୁରା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଲି ଛୁଙ୍କ ହେବ। ତେଲ ପକେଇଦେଲି। ଦେଖନ୍ତୁ, ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶେଇକି ପକେଇଲି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆ ସାଙ୍ଗକୁ ଆମର ପଞ୍ଚ ଫୁଟଣ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଇଏ ହିଁ ବେଷ୍ଟ। ଖାଲି ଯେହେତୁ କାର୍ତ୍ତିକ ମାସ, ଏବେ ବି କହୁଛି, କାର୍ତ୍ତିକ ମାସ ପାଇଁ ପୁରା ଆମ ଜିରା ଛୁଙ୍କ। ଆଉ ମୁଁ ସବୁବେଳେ କହେ, ମୁଁ ଯେକୌଣସି ରୋଷେଇ କରେ ଆପଣଙ୍କ ହେଲ୍ଥ ଅନୁସାରେ, ମାନେ ଗୋଟେ ଶରୀର ପାଇଁ ଯେଉଁଟା ସୁସ୍ଥ ଭଲ ଲାଗେ ସେଇ ଜିନିଷ ମୁଁ ବେଶୀ କରେ। ବହୁତ ଟେଷ୍ଟ ଲାଗେ ଏ ତରକାରୀ। ଆକୁ ସୋରିଷ ଦେଇ ବି ବାଟିକି କରିପାରିବେ। ମୁଁ ଯେହେତୁ ଆକୁ ଶାଗ ସନ୍ତୁଳା ମୁଁ ଆକୁ କହିବି କରୁଛି, ଯେହେତୁ ଭାତରେ ଆମର ଖିଆ ହେବ ନା। ଛୁଙ୍କଟା ଆମର ହେଇଗଲା। ଦେଖନ୍ତୁ, ତଡ଼କା ଛୁଙ୍କ କେମିତି ମରା ହେଉଛି। ଶାଗ ସନ୍ତୁଳା ରେଡ଼ି। ଆକୁ ଆଣିକି ଢାଳିଦେବି ଏଇଠି। ଦେଖନ୍ତୁ, ପୁରା ରେଡ଼ି। ଛୁଙ୍କ ଢାଳିଦେଲି। ବହୁତ ବଢ଼ିଆ ଲାଗେ। ରେଡ଼ି ପୁରା। ଆଉ ମୋ ଶାଗ ସନ୍ତୁଳା କେମିତି ଲାଗିଲା, କୋଶଳା ଶାଗ ସନ୍ତୁଳା, ପ୍ଲିଜ୍ ମୋତେ କହିବେ କମେଣ୍ଟ ମାଧ୍ୟମରେ। ମାନେ ପୁରା ସର୍ଟକଟ୍ ସିମ୍ପଲ୍ ୱେରେ କାର୍ତ୍ତିକ ମାସରେ ଗୋଟେ ରେସିପି ଶାଗ ସନ୍ତୁଳା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଏମିତି ଛୋଟ ବଡ଼ ଭିଡ଼ିଓ ମୋ ଘରେ ଯେମିତି ଯାହା କରୁଛି ଆପଣଙ୍କୁ ସେୟାର କରିବି। ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର ବି ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।